ତା ଦେହରେ ଆମର କହିବାର କ'ଣ ଅଛି? ଯାହା ଈଶ୍ୱରଙ୍କର କୃତ ତାହା ଘଟୁଛି, ଘଟିବ, ଘଟୁଥିଲା। ଏହା ନୂଆ କଥା ନୁହେଁ, ଏଭଳି ବହୁତ ଆଗରୁ ହେଇଛି। ଏତେ ଏହା it is our beyond control. ସେଥିପାଇଁ ଆଉ ଏଥିରେ କିଛି, ପ୍ରଭୁଙ୍କର ଇଚ୍ଛା, ଯାହା ପ୍ରଭୁଙ୍କର ଇଚ୍ଛା ତାହା ହିଁ ଘଟିବ। ଆମ ଇଚ୍ଛା ଦେହରେ ସଂସାର ଚାଲୁନାହିଁ, ଈଶ୍ୱରଙ୍କ ଇଚ୍ଛାରେ ହିଁ ସବୁ କିଛି ହେଉଛି। କ'ଣ ତା ଦେହରେ ଗଣ୍ଡଗୋଳ ରହିଛି, କ'ଣ ତା ଦେହରେ ବିଭ୍ରାଟ ହେଉଛି, ତାହା ଈଶ୍ୱର ହିଁ ଜାଣନ୍ତି।
ଭଗବାନଙ୍କ ଆଗରେ ଏଇ ବିବାଦ କରିବାଟା ଠିକ୍ କି?
ବିବାଦଟା ତ ସିଏ ଲଗାଉଛନ୍ତି, ତାଙ୍କ ଆଡ଼ୁ ସେ ଆରମ୍ଭ ହେଉଛି। ସେ ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋऽସି ତଥା କର। ଯେଉଁଭଳି ରହିଛି, ଯେଉଁ ଶିରରେ ରହି ଯେଉଁଭଳି ପ୍ରେରଣା ପ୍ରଦାନ କରୁଛନ୍ତି, ସେଇ ଅନୁସାରେ କାର୍ଯ୍ୟ ଘଟୁଛି। ସେଥିରେ ଆମର କିଛି କର୍ତ୍ତୃତ୍ୱ ନାହିଁ।
ତଥାପି ପ୍ରଶାସନ କ'ଣ ପାଇଁ ଅଛି? ସମସ୍ତେ ରିଟାୟାର୍ଡ କରିଯିବା ଦରକାର, ଚାକିରି ଛାଡ଼ିଦେବା କଥା।
ପ୍ରଶାସନ ଆମର ଶୃଙ୍ଖଳା ପାଇଁ ଅଛି, କିନ୍ତୁ ଦୈବ କାର୍ଯ୍ୟରେ ପ୍ରଶାସନର କିଛି ହାତ ନାହିଁ।
ଏଇଟା କ'ଣ ଦୈବ ବିବାଦ?
ଏଇଟା ସବୁ କିଛି ମନ୍ଦିର ଭିତରେ ଯାହା ହେଉଛି ସବୁ ଦୈବ କାର୍ଯ୍ୟ। ସେଥିରେ ମନୁଷ୍ୟର କି ଦେବତାଙ୍କର ମଧ୍ୟ କି ଅସୁର ରାକ୍ଷସ ଇତ୍ୟାଦି କାହାର କର୍ତ୍ତୃତ୍ୱ ସେଥିରେ ନାହିଁ। ସେଥିରେ ଈଶ୍ୱର ଇଚ୍ଛା ଭଳି ଇଏ।
ଧନ୍ୟବାଦ। ହଁ ମଉସା, କୁହନ୍ତୁ, ଅବଢ଼ା ବାହାରିଲା ନା ନାଇଁ? ଆଜି ଗୋବିନ୍ଦ ଦ୍ୱାଦଶୀ।
ଗୋବିନ୍ଦ ଦ୍ୱାଦଶୀରେ ମନ୍ଦିରରେ ସେବାୟତମାନଙ୍କ ଭିତରେ ଝଗଡ଼ା ଲାଗିଗଲା।
ହଁ ହଁ
ଝଗଡ଼ା ଲାଗିଯିବାରୁ ଲେଟ୍ ହେଇକିରି ଏବେ ପହଣ୍ଡ
ବାହାରିବ। କେତେବେଳେ ବାହାରିବ? ଏବେ ବାଜିଲାଣି 6:30।
ଆଉ 6:30 ଏବେ ହେଇଯିବ। ମୁଁ ଯୋଉ ଏବେ ଭିତରକୁ ଯାଇନି, ଏବେ ବାହାରିଲେ ଯାଇକି କହିବି।
ଜଗନ୍ନାଥଙ୍କ ଜାଗାରେ ବିବାଦ କରିବାଟା ଠିକ୍?
ତାଙ୍କରି ଇଚ୍ଛା।
ହଁ।
ତାଙ୍କରି ଇଚ୍ଛା।
ହଁ, ଯେ ଯେଉଁମାନେ ନୟାଗଡ଼ ଅବଢ଼ା ନେବେ ସେ କେମିତି ନେବେ?
କେମିତି ନେବେ? ସେଇଠିକି ଗଲାକୁ 12ଟା ହବ।
ହଁ।
12ଟା ରାତି ହବ। ଆଉ 3-4 ଘଣ୍ଟା ଲାଗିବ ନୟାଗଡ଼କୁ।
ହଁ। କୋଉଠୁ ଆସିଥିଲ?
ଆଜ୍ଞା, ଡେଲାଙ୍ଗ।
ଡେଲାଙ୍ଗରୁ। କ'ଣ ପାଇଁ ଆସିଥିଲ ଆଜି?
ଆଜି ଆମର ଗୋଟେ 11 ଥିଲା, ନେବାକୁ ଆସିଥିଲୁ ଅବଢ଼ା ମହାପ୍ରସାଦ। କିନ୍ତୁ ବର୍ତ୍ତମାନ 2ଟାରୁ ଆସିଲୁ। କିନ୍ତୁ କ'ଣ ଭିତରେ କଳି ଲାଗିଛି, କିନ୍ତୁ କ'ଣ କଳହ ଲାଗିଛି। ବର୍ତ୍ତମାନ ମହାପ୍ରସାଦ ଆସିବାକୁ ନାହିଁ।
ହଁ, କ'ଣ କରିବ?
4 ଯଦି ମିଳିବ ଯିବୁ, ନହେଲେ ଫେରିକି ଯିବୁ। ଆଉ କ'ଣ କରାଯିବ? ଆମେ ତ କିଛି କରିପାରିବୁ ନା ଯାଇ କହିପାରିବୁ କିଛି।
କୋଉଠିକି ଯିବ?
ଏଇଟା ଡେଲାଙ୍ଗ ଯିବ।
ଡେଲାଙ୍ଗ ଏତେ ବାଟ? ହଁ, ଅବଢ଼ା ନେବ, କେତେବେଳେ ବାମୁଣ ଖାଇବ?
7ଟା ଡାକିଛନ୍ତି, ବର୍ତ୍ତମାନ ଏଇଠି 7ଟା ହେଲେ। ଆଉ ଖାଇବେ କେତେବେଳେ?
ଆରେ, କ'ଣ କହିବାକୁ ଚାହଁ ତମେ?
କହିବାକୁ ଚାହୁଁ ଯେ ବର୍ତ୍ତମାନ ଭିତରେ ଅବ୍ୟବସ୍ଥା ଚାଲିଛି। ତାର ବ୍ୟବସ୍ଥା କରି ସରକାରଙ୍କୁ କହିବାକୁ ପଡ଼ିବ ଯେ କ'ଣ କରନ୍ତୁ, ଯାହା କରନ୍ତୁ। ଜନସାଧାରଣ ସବୁ ଆମର।
ପ୍ରଶାସନ କରୁଛି କ'ଣ?
କିଛି ନାହିଁ। କିଛି ନାହିଁ। ପ୍ରଶାସନ ଠିକ୍ କରିଥିଲା, ଆଜି ଆମେ ଅପେକ୍ଷା କରିଥାନ୍ତୁ ଠିକ୍। ଆମେ ଯାଉଛୁ, ଫେରିକି ଯିବ, କ'ଣ କରିବୁ?
ଭେରି ଗୁଡ୍, ଭେରି ଗୁଡ୍ ଆଜ୍ଞା।
ଆଜ୍ଞା, ଅବଢ଼ା ପାଇଁ ଅପେକ୍ଷା କରିଥିଲୁ। ଏ ଆଜି 6:30 ପର୍ଯ୍ୟନ୍ତ ହେଲାଣି, କିଛି ଆସିନୁ। ଆମେ ଖୋର୍ଦ୍ଧା ନେଇକିରି ଯିବୁ। ମନ୍ଦିର ଭିତରେ ପ୍ରଶାସନର ଏଭଳି ଯେଉଁ କାମ ଚାଲିଛି, ଆମେ ଅନୁରୋଧ କରୁଛୁ ପ୍ରଶାସନ ମହାଶୟଙ୍କୁ କି ଅରବିନ୍ଦ ସାର୍ଙ୍କୁ ଆସି ୟାର ତଦାରଖ କରିକିରି ଇଏ ଭଲ ଭାବରେ, ଇଏ ଯେଉଁ ଲୋକ ହଜାର ହଜାର ଗାଡ଼ି ଠିଆ ହେଇଛି, କିଏ ନୟାଗଡ଼ ଯିବ, କିଏ କଟକ ଯିବେ।
ଅବଢ଼ା ନେଇକି।
ଆଉ ଏ ଅବଢ଼ା ନେଇକିରି ଏ ଅବ୍ୟବସ୍ଥା, ଆମେ ଗଲେ କେତେଟାରେ ଆଜ୍ଞା ପହଞ୍ଚିବୁ, କେତେଟାରେ ବ୍ରାହ୍ମଣ ଖାଇବେ? ୟାକୁ ପୁଙ୍ଖାନୁପୁଙ୍ଖ ତଦାରଖ କରିକିରି ଏଭଳି କାମ ଯେମିତି ଆଉ ଭବିଷ୍ୟତରେ ନ ହଉ, ତା ପାଇଁ ପ୍ରଶାସନକୁ।
କେତେବେଳେ ଅପେକ୍ଷା କଲେ?
ଆଜ୍ଞା, 3:30, 3ଟା ବେଳୁ ଅପେକ୍ଷା କଲଣି।
ହଁ, କିନ୍ତୁ ଅବଢ଼ା ବାହାରିନି।
ବାହାରିନି।
କ'ଣ ହେଇଛି ଜାଣୁଛନ୍ତି?
କ'ଣ ଆଜ୍ଞା, ତା ମନ୍ଦିର ଭିତରେ, ତାଙ୍କର ମନ୍ଦିର ଭିତରେ କୌଣସି ଗୋଟେ ଅସୁବିଧା ସକାଶେ କ'ଣ ହେଇଛି, ଆମେ କିଛି କହିପାରୁନାହୁଁ।
ହେଲେ ଅବଢ଼ା କ'ଣ ପାଇଁ ନେଉଥିଲ? ଶ୍ରାଦ୍ଧ?
ଶ୍ରାଦ୍ଧ ନାହିଁ, ଆମର ଶ୍ୱଶୁର ବୁଢ଼ାଙ୍କର, ଭାଇଙ୍କ ଶ୍ୱଶୁର ବୁଢ଼ାଙ୍କର ଆଜି 10।
ହଁ, କିନ୍ତୁ ଅବଢ଼ା ପହଞ୍ଚିବ କେତେଟା ବେଳେ?
ଯାହା ବି ଆଉ କେତେଟାରେ ପହଞ୍ଚିବ, ଯାହା ହବ, ଆଉ କ'ଣ କରିପାରିବୁ?
ହଁ, ଅବଢ଼ା ପାଇଁ ଅପେକ୍ଷା କରିଛ ନା ଆଉ କ'ଣ ପାଇଁ ଅପେକ୍ଷା କୁହ? ହଁ।
ଅବଢ଼ା ପାଇଁ ଅପେକ୍ଷା।
ବାହାରିଲାଣି ଅବଢ଼ା?
ଆଜ୍ଞା, ଝାମେଲା ହେଇଥିଲା, ଝାମେଲା ହେଇଥିଲା। ଏବେ ଅବଢ଼ା ବାହାରି ପଡ଼ିଲାଣି। ଫାଷ୍ଟ ବଣ୍ଡ ବି ବାହାରିନି। ଏବେ ସେକେଣ୍ଡ ବଣ୍ଡ ବାହାରୁଛି, ସେକେଣ୍ଡ ବଣ୍ଡ ଆମେ ଅପେକ୍ଷା କରୁଛୁ।
ଫାଷ୍ଟ ବଣ୍ଡ ବାହାରିନି ଏପର୍ଯ୍ୟନ୍ତ?
ନା ଆଜ୍ଞା।
ସେକେଣ୍ଡ ବଣ୍ଡ ବାହାରିଲେ ଆପଣ ନେବେ?
ଆଜ୍ଞା।
କେମିତି ନେବେ? କ'ଣ ରାତି ହେଇଯିବ?
ହେଲା, ଆମର ତ ପାଖ ବାଟ, ଆମେ ଯିବୁ ଆଜ୍ଞା। ଆଉ ଯିଏ ଦୂର ବାଟ ଯିବ, ତାକୁ ସିଏ ଟିକେ ହଇରାଣ ହେବ ଆଉ।
କ'ଣ ଆଜି ଥିଲା ଆପଣଙ୍କର?
ଆମର ଭାଇ ଚାଲି ଯାଇଛନ୍ତି ଆଉ। ଅବଢ଼ା ନେଇକି ଯାଉଛୁ।
କେତେ ଭକ୍ତ କଲବଲ ହେଇଥିବେ ଅବଢ଼ା ଗଣ୍ଡେ, ଯେଉଁମାନେ ଆଜି ଗୋବିନ୍ଦ ଦ୍ୱାଦଶୀ। କୁହ, କେତେ ଭକ୍ତ କଲବଲ?
ହଁ ଆଜ୍ଞା, ବହୁତ ଲୋକ ଆଜି ହଇରାଣ ହରକତ ହେଉଛନ୍ତି।
ଅବଢ଼ା।
ଅବଢ଼ା ବାହାରିଲେ ତ ନେଇକି ଯିବେ, ବହୁତ ହଇରାଣ ହେବେ ଲୋକ ବି, ଗୁଡ଼େ ବି ଖାଇବେନି।